ବରପାଲି ହସ୍ପିଟାଲ, ସରକାରୀ ହସ୍ପିଟାଲ। ଆମେ ଶୁଣୁଛୁ ଯେ ଆର୍ ବରପାଲି ଅଞ୍ଚଳରେ କେତେଟା ବାରଙ୍ଗପାଲିରେ ବିଭିନ୍ନ ଗାଁରେ ଚାରିଟା ହସ୍ପିଟାଲ ବନାବେ, କିନ୍ତୁ ଏଇ ଯେ ବରପାଲିର ଯେ ସରକାରୀ ହସ୍ପିଟାଲ ଅଛେ, ତାର ହାଲତ ତ ବହୁତ ଖରାପ ଅଛେ। ଇନେ କେନ୍ସି ସ୍ପେଶାଲିଷ୍ଟ ଡାକ୍ତର ନୁହେଁ, ହାଡ଼ ଡାକ୍ତର ନୁହେଁ, ଆଖିର ଡାକ୍ତର ନୁହେଁ, ଇନେ ହାର୍ଟର ଡାକ୍ତର ନୁହେଁ, ଇନେ ଗୋଟେ ଭଲ ସ୍ପେଶାଲିଷ୍ଟ ଗାଇନାକୋଲୋଜିଷ୍ଟ ନୁହେଁ। ତେବେ ବିଭିନ୍ନ ଗାଁରେ ହସ୍ପିଟାଲ ବନାଇ କରି କେତେ ଲାଭ ହେବା ଆପଣମାନେ ସମସ୍ତେ ବୁଝିପାରୁଥିବେ। ଇନେ ପାନି ପିଇବାର ପାନି ବି ନାଇଁ ମିଲୁଛେ ମଝି ମଝିରେ। ଦେଖୁନ୍, ଆମର ସଚେତନ ନାଗରିକ ମାନେ କାଲି ଆସିଥିଲେ, ଦେଖିଲେ ପିଇବାର ପାନି ବି ନୁହେଁ। ହଁ, ଶୁଖା ଅଛେ। ମୁଇଁ ବି ଥରେ ରାତିରେ ଆସିଥିଲି, ଇନେ ପିଇବାର ପାନି ନୁହେଁ, ମୁହଁ ଧୋଇବାର ପାନି ନାଇଁ ମିଲୁଛେ। ସେ ଆଡ଼େ ଗୋଟେ ବୋରିଂ ଅଛେ, ସେଟା ବି ନାଇଁ ଚଲବାର। ତେବେ ଏ ବରପାଲି ଅଞ୍ଚଳରେ ଆର୍ ଚାରିଟା ହସ୍ପିଟାଲ ବନାଇ କରି କାଣା ହେବା? ଠେକେଦାର ମାନଙ୍କୁ କାମ ଦେବେ, ପରସେଣ୍ଟେଜ ଖାଇବେ, ଆର୍ ସେ ସବୁ ହସ୍ପିଟାଲ ବନ୍ଦ ଥିବା। ତେବେ ଇନେ ପାଲା ବରପାଲି ହସ୍ପିଟାଲକୁ ତୁମେ ଠିକ କର, ସରକାର ତୁମେ ଠିକ କର ପାଲା ବରପାଲି ହସ୍ପିଟାଲକୁ। ଇନେ ଯେତ୍କି ବଡ଼ ବଡ଼ ଡାକ୍ତର ଦରକାର ଅଛେ, ସବୁ ସ୍ପେଶାଲିଷ୍ଟ ଦରକାର ଅଛେ, ସବୁ ଡାକ୍ତରକୁ ଇନେ, ସ୍ପେଶାଲିଷ୍ଟ ଡାକ୍ତରକୁ ଇନେ ଆଣ ଆର୍ ବରପାଲି ହସ୍ପିଟାଲର ଉଦ୍ଧାର କରାଯାଉ। ବିଭିନ୍ନ ଜାଗାରେ ମୁଇଁ ଦେଖିଥିଲି, କେତେ ଥର ଆସିଥିଲି, ଇନେ ବେଡ୍ ପୁରା ନାଇଁନ, ୱାର୍ଡ ନାଇଁନ। ଯାର ପାଖେ ଅସର ଅଛେ, ପ୍ରଭାବ ଅଛେ ଯାର। ଇନେ ଦେଖ, ଏ ବୋରିଂ ଅଛେ, ସେଟା ବି ନାଇଁ ଚଲବାର। ହଁ, ଦେଖୁন ସାମରାଜ ବାବୁ, ରବି ବାବୁ ଦେଖାଉନ୍।
ଦେଖୁଛେ ଦେଖୁଛେ ଏଇଟା।
ହଁ, ମାରୁନ୍ ମାରୁନ୍, ଭାଙ୍ଗି ଦିଅ, କାଣା କରବା? ଏନ୍ତା ହସ୍ପିଟାଲ ମାନେ କମାଉଛନ୍, କିନ୍ତୁ ସରକାରୀ ହସ୍ପିଟାଲର ଉଦ୍ଧାର ନାଇଁ ହଉଛେ। ହଁ ଶ୍ୟାମ ବାବୁ, କାଲି ଆପଣ ଆସିଥିଲେ ତ, କାଣା ଦେଖିଲେ?
କାଲି ଆସିଥିଲି ମୁଁ। ଏଇଟା ପାଣି ନାହିଁ, ଗାଞ୍ଚି ତ ପାଣି ନାହିଁ। ଇଣ୍ଡକ ବି ଆସି ଦେଖିଲି ପାଣି ନାହିଁ।
ହଁ।
ଶୌଚାଳୟ ପାଣି ନାହିଁ। ରୋଗୀ ଯଦି ପାଣି ଟିକେ ଯଦି ନା ପାଇବେ ବୋଲେ ଅଟୋମେଟିକ ମରବେ।
ହଁ।
ମରବେ କି ନାଇଁ? ପାଣି ଯଦି ନା ପାଇବେ, ପାଣି ଟିକେ ଯଦି ରୋଗୀଙ୍କୁ ଆମେ ପାଣି ଟିକେ ଦେଇ ନାଇଁ ପାରମା ବୋଲେ କାଣା କର୍ମା ଏଇଟା?
ତାହେଲେ କାଣା
ଡାକ୍ତର ଅଛନ୍? ସ୍ପେଶାଲିଷ୍ଟ ଡାକ୍ତର ଅଛନ୍?
ଡାକ୍ତର ଅଛନ୍ ଯେନ୍ ଗୋଟେ ଦୁଇଟା ଅଛନ୍, ଦଉଛନ୍ ଉପରେ ଯାହା ତାଙ୍କର ହିସାବେ।
ମାନେ ସ୍ପେଶାଲିଷ୍ଟ ହାର୍ଟ ଡାକ୍ତର ଅଛନ୍?
ନାଇଁ, ଆମର ସେ ଆୟୁର୍ବେଦ ଡାକ୍ତର ନା, ଆମେ ଔଷଧ କଷା ବୋଲିଛୁ।
ବିଲ୍ଡିଂଟା ବଡ଼ ବନେଇଦେଲ, ଡାକ୍ତର ଗଲା କୁଆଡ଼େ?
ଗଲା କୁଆଡ଼େ? ସେ ପ୍ରସୂତି ଗୃହ ବନେଇଦେଲ, କେଡ଼ିକିନି ହସ୍ପିଟାଲ ବନେଇଦେଲ, ଲେକିନ ଡାକ୍ତର ନାନ ଗୁଟେ।
ବାସ୍, କହ କହ, ତୁ କହ।
ମାନେ ମହିଳା ସ୍ତ୍ରୀ ରୋଗ ବିଶେଷଜ୍ଞ ଅଛନ୍?
ହଁ, ଡାକ୍ତର ଯଦି ନା ଥିବେ ବୋଲେ ଏଇଟା ଲୋକ କାଁ କରିବେ?
ଗାଇନାକୋଲୋଜିଷ୍ଟ ଅଛନ୍?
ଲୋକଙ୍କର ଖାଲି ବ୍ଲଡ ଘିଚୁଥିବ।
ମହିଳା ବିଶେଷଜ୍ଞ ଅଛନ୍? ମହିଳା ରୋଗ ବିଶେଷଜ୍ଞ?
ନାଇଁ, ନାଇଁ,
ହଁ, ହାର୍ଟର ବିଶେଷଜ୍ଞ ଅଛନ୍?
ନାଇଁ।
ହଁ, ତେବେ କାଣା ଅଛେ ଇନେ? ଇନେ କାଣା ନିଃଶୁଳ୍କ ଔଷଧି ସବୁ ମିଲୁଛେ? ଜନ ଔଷଧି କେନ୍ଦ୍ର ସରକାର ଆଣିଲା, ସେ ଜନ ଔଷଧିର ଗୋଟେ ଦୋକାନ ଅଛେ ଇନେ?
କେତେ ମିଲୁଛି, କେତେ ନାଇଁ ମିଲବାର, ବାହାରୁ ଘିନୁଛୁ। ଜୟ ଜୟ ଆଇଥିଲା, ମୁଇଁ ନିଜେ ଆଇଥିଲି। ହଁ,
ଜନ ଔଷଧିର ଦୋକାନ ଅଛେ ଇନେ?
ନାଇଁ ନା।
ନାଇଁ ନ। ତେବେ କାଣା ଅଛେ?
ଡ୍ରେସିଂ କକ୍ଷ ଗୋଟେ ଏଇଟା ଅଛି, ଡ୍ରେସିଂ କରୁଛନ୍ ଉପରେ।
ହରି ବାବୁ, କାଣା କହୁଛନ୍? ଏନେ କାଣା ସୁବିଧା ଅଛେ କି?
ପାଏନ୍ର ସୁବିଧା ନାଇନ, ଡକ୍ଟର ନାଇନ।
ପାଣିର ସୁବିଧା ନାଇଁ ବିଲକୁଲ। ପହଲା ନମ୍ବର ଡକ୍ଟର ନାଇଁ ଭଲଟା।
ଖାଲି ଘର ବନଉଛନ୍, ଖାଲି ଘର ଦେଖି କାଁ କରିବ?
ଘର ବନଉଛନ୍ ଖାଲି ଘର। ଆଠ 10ଟା ବିଲ୍ଡିଂ ବନେଇଦେଲେ କେନେ ହେବା?
ଘର ଠେକେଦାର ଲାଗି ବନଉଛନ୍।
ଠିକାଦାର ଲାଗି ବନଉଛନ୍।
ଠିକାଦାର ଲାଗି ବନଉଛନ୍, ଠିକାଦାର।
ମୁଁ ଶୁଣିଲି ବାରଙ୍ଗପାଲି ଆଦି ଇତ୍ୟାଦି ଚାରିଟା ଆର୍ ହସ୍ପିଟାଲ ବନବା। ସେନେ କାଣା ଡାକ୍ତର? ଯଦି ବରପାଲି ହସ୍ପିଟାଲରେ ଡାକ୍ତର ନୁହେଁ ତ ସେନେ କାଣା ଥିବେ?
ଖାଲି ଘର ବନବା, ଖାଲି ଡକ୍ଟର ନା ଆସନ୍।
ଖାଲି ଘର ବନବା, ଠିକାଦାର ପୋଷବେ ଖାଲି।
ଡକ୍ଟର ନା ଆସନ୍, ଖାଲି ଘର ବନବା, ଠିକାଦାର ପୁଷବେ ଖାଲି।
ହଁ।
ହଁ, ଏ ଗୋଟେ ପେସେଣ୍ଟ ଅଛନ୍, ଇ ପେସେଣ୍ଟ ଅଛନ୍। ହଁ, କି ମଦ ପିଇ କରି ଶୋଇଛନ୍, ତଲରେ ଶୋଉଛନ୍, ବେଡ୍ ନୁହେଁ, ତଲରେ ଶୋଉଛନ୍ ଏନେ। ହଁ, ବେଡ୍ ବନାବାର ଦରକାର ଅଛେ। ହଁ, ଜୁହାର ଜୁହାର। କାଣା ହସ୍ପିଟାଲ ରେ କାଣା ହଉଛେ?
ସବୁ ବ୍ୟବସ୍ଥା ଅଛି, ଡାକ୍ତର ନାହିଁ, ପାନି ନାହିଁ, ଲାଟ୍ରିନ୍ ନାହିଁ, ଠିକ ଠିକ ହିସାବରେ ଟ୍ରିଟମେଣ୍ଟ ନେବାର। ଗାଁ ଗାଁରୁ ଲୋକମାନେ ବହୁତ ଦୂରରୁ ଆସୁଛନ୍। ବହୁତ ଇ PHC କେ ତାନେ ଡୁଙ୍ଗରିପାଲି, ରାମପୁର, ବିନକାରୁ ପେସେଣ୍ଟ ସବୁ ଆସୁଛନ୍, କିନ୍ତୁ ନିରାଶ ହେଇକିରି ପଳଉଛନ୍। ଡାକ୍ତର ବିନା ଡାକ୍ତରଖାନା ଫରୱାର୍ଡ ପଠେଇ ଦଉଛନ୍।
ଆଉ ସମସ୍ତଙ୍କୁ ବରଗଡ଼ ପଠାଇ ଦଉଛନ୍। ହଁ, କାଣା କାଣା ଜିନିଷ ଦରକାର ଅଛି ସେଟା କୁହନ୍ତୁ।
ଇନ ମେନଲି ଡକ୍ଟର ଦରକାର ଅଛେ।
ହଁ, କେନ୍ କେନ୍ ଡକ୍ଟର?
ଯେନ୍ ସବୁ ପୋଷ୍ଟ ଖାଲି ଅଛେ ଇନୁ।
ହଁ, କେନ୍?
ଆଉ ଇନ ଯେନ୍ ଆମେ ଯେନ୍ଟା ଧାରଣା ଦେଇଥିଲୁ ବରପାଲିର ସବୁ ସଂଗଠନ ମିଶିକିରି, ତ ସେଥିରେ କିଛି ପ୍ରଭାବ ତ ନାଇଁ ପଡ଼ି।
ହଁ। ହଁ ହଁ, ହୁଁ
କିନ୍ତୁ ଏବେ କଲେକ୍ଟର ସାହେବ ଆସିଥିଲେ ବରପାଲି, ଆଉ ତାଙ୍କର ଗୋଟେ ଆମେ କାଉଣ୍ଟର କରିକିରି
ଆଜ୍ଞା। ହଁ, କହୁନ୍ ନା, ଆପଣ କହୁନ୍ ସେମାନେ।
ଆମେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲୁ। ତାର ବଦଲତ ଇନ ହପ୍ତାକ ଘଣ୍ଟେ ଘଣ୍ଟେ ଯୋଡ଼େ ଡକ୍ଟର ବସୁଛନ୍, ଆଉ ବାକି ସବୁଦିନ ଖାଲି।
ହୁଁ, ଖାଲି
କେନ ଆୟୁଷ ଡକ୍ଟର ବସିଛନ୍ ଆର୍ କେନ ଆୟୁର୍ବେଦିକ ଡକ୍ଟର ବସିଛନ୍। ଏଇଟା ବରପାଲିର ମୁଖ୍ୟ ସମସ୍ୟା ଏ। ଆଉ ପାଣି ଯେନ୍ ଏଇଟା କହୁଛନ୍, ପାଣି ଗୋଟେ ବିରାଟ ସମସ୍ୟା ନୁହେଁ। ସେ ମେନ୍ ଜିନିଷ ହେଲା ଡକ୍ଟର। ପାଣି ତ ଆମେ କାହାକେ ବି କହିଦେଲେ ଇନ ବୋରିଂ ବି ଖୋଲିଦେମାର୍ ଆର୍ କେନୁ ବି।
ଡକ୍ଟର ମାନେ ପାନି ପର୍ଯ୍ୟନ୍ତ ନୁହେଁ, ସେଇଟା କୁହାଯାଏ। ପାନି ପର୍ଯ୍ୟନ୍ତ ନୁହେଁ, ଡାକ୍ତର ନୁହେଁ, ବଡ଼ା ବଡ଼ା କିଛି ଉପକରଣ ନୁହେଁ।
ମେନ୍ ଇନର ଯେନ୍ ଭିତ୍ତିଭୂମି ଅଛେ, ଇନର ଭିତ୍ତିଭୂମିର ଅଭାବ ଅଛେ।
ହଁ ହଁ ଆଜ୍ଞା।
ଇନ ବର୍ତ୍ତମାନ 50 ଲାଖର ଆମେ ଜାନବାର ହିସାବେ 50 ଲାଖ ଟଙ୍କା ଇନ ଖର୍ଚ୍ଚା କରବାର ହିସାବେ 5Tରେ ଯାଉଛେ ବରପାଲି ହସ୍ପିଟାଲ। ଆର୍ ଇନ କେନ ବିଲ୍ଡିଂ ବନେଇଦେବେ, କେନ କାଣା କରିଦେବେ, ଏଇଟା ସେକେଣ୍ଡାରୀ ହେ।
ହୁଁ,
ବଟ୍ ଆମର ବରପାଲିବାସୀର ଗୋଟେ ଆମର ଯେନ୍ଟା ଆମର ଡିମାଣ୍ଡସ୍ ହେ, ଇନ କେନ୍ସି ମାନେ ଜୀବନ ଜିଇବାର ମେସିନ୍ ଲଗଉନ୍, ଯେନ୍ଟା କି ତାର ମାନେ ଆମର ଡାୟାଲିସିସ୍ ମେସିନ୍ ହେଲା, ICU ହେଲା।
ହଁ, ବିଭିନ୍ନ ଉପକରଣ ଦରକାର ଅଛି।
ହଁ, ସେ ହେଡ୍ରେ ସେ 50 ଲକ୍ଷ ଖର୍ଚ୍ଚା କରୁନ୍। ଆର୍ ଇନ ରଙ୍ଗ ଲଗେଇକିରି ସାଇନ୍ ବୋର୍ଡ ଲେଖିକିରି କିଛି ଏଇଟା ଗୋଟେ ମିରାକିଲ ନାଇଁ ହେଇଯାଏ।
ହଁ,
ହଁ, ସେ ଜିନିଷକେ ହରିଲୁଟ ନାଇଁ କରାଯାଉ।
ମାନେ ସ୍ପେଶାଲିଷ୍ଟ ଡକ୍ଟର, ସବୁ ସ୍ପେଶାଲିଷ୍ଟ ଡକ୍ଟର और ସବୁ ଉପକରଣ ଦରକାର ଅଛି ଏଇନେ।
ସ୍ପେଶାଲିଷ୍ଟ ଡକ୍ଟର ଇନ ଯେନ୍ 7 8ଟା ଉପକରଣ ଯେନ୍ ଫାଷ୍ଟ ଭିତ୍ତିଭୂମି ଅଛେ, ସେ ଜିନିଷର ଅଭାବ ଅଛେ।
ହଁ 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 ହଁ, କହୁନ୍ କାଣା ଆପଣଙ୍କୁ କାଣା ହେଲା?
ଆଜ୍ଞା, ଆପଣଙ୍କର ଏଇଟା ଟିକେ ଅସୁବିଧା ହେଇଛି ଆମର।
ହଁ ହଁ
ଏଇଟା ଆମର ବରଗଡ଼ ପେଶିଛନ୍ ଆଉ ଇନୁ ନାଇଁ ହୁଏ ବୋଲିକରି ତାମାନେ କହିଲେ।
ହଁ,
ତାପରେ ଏଇଟା ବରଗଡ଼ ଏଇଟା ମୋତେ ପେଶିଛନ୍।
ମାନେ ଏଇନେ ହାଡ଼ ଡାକ୍ତର ନାହିଁ?
ନାଇଁ ନା ବେଲେ ବରଗଡ଼
ନାଇଁ, ତେବେ ଆପଣଙ୍କୁ ବରଗଡ଼ ପଠେଇ ଦେବେ। ତ ଏଇ ହସ୍ପିଟାଲର କାଣା ଦରକାର ଅଛି? হ্যাঁ, এটা କାଣା ସିଫାରିଶ କରବାର କି ବରଗଡ଼ ଯ, ସମ୍ବଲପୁର ଯ, ବୁର୍ଲା ଯ, ବିନାଶ ହସ୍ପିଟାଲ ବରଗଡ଼ ଯ।
ହଁ, ଡକ୍ଟର ଅସୁବିଧା ଅଛି ଆଜ୍ଞା।
হ্যাঁ, ସେ ବିନାଶ ହସ୍ପିଟାଲରେ ପଠାଉଛନ୍ ଫାଇନାଲି।
ହଁ, ଫରୱାର୍ଡ଼ କରୁଛନ୍ ଆଜ୍ଞା।
ହଁ ହଁ,
ହଁ।
ଫରୱାର୍ଡ କରୁଛନ୍। ଏଇଟା ଫରୱାର୍ଡ କରବାର ହସ୍ପିଟାଲ ଅଛି ଏଇଟା।
ଫରୱାର୍ଡ ସେଣ୍ଟର।
ହଁ, ଫରୱାର୍ଡ ସେଣ୍ଟର হয়। ହଁ, ବରପାଲି ହସ୍ପିଟାଲ ଭିତରେ ଗୋଟେ କେବିନ ଅଛେ।
ସେ ଗୋଟେ ପେସେଣ୍ଟ ପଡ଼ିছে ଦେଖୁନ୍।
ବଡ଼ା ବଡ଼ା ଲୋକ, ପଇସା ବାଲା ଲୋକ ଇନେ ଆସିକରି ନଉଛନ୍। ଏଇ ଆମ୍ବୁଲାନ୍ସ ବି ଅଛେ ଯେ ବେଶୀ ଜରୁରୀ ଯେ ହେଉଛେ, ଏମର୍ଜେନ୍ସି ହଉଛେ, ସେତେବେଲେ ଏଟା ଆଭେଲେବୁଲ ନାଇଁ ରହିବାର, ଉପଲବ୍ଧ ନାଇଁ ରହିବାର। ଆଉ ଗରିବ ଲୋକଙ୍କର ପାଇଁ ତ ଆର୍ ବିଲକୁଲ ଉପଲବ୍ଧ ନାଇଁ ରହିବାର। ଯେନ୍ମାନଙ୍କର ଅସରଦାର ଲୋକ ଅଛନ୍, ପ୍ରଭାବଶାଳୀ ଲୋକ ଅଛନ୍, ପ୍ରାଇଭେଟ କେବିନ ଦେଖୁଛନ୍ ତ, ଯାର ପାଖେ ଟଙ୍କା ଅଛେ, ପଇସା ଅଛେ, ପ୍ରଭାବ ଅଛେ, ସେମାନଙ୍କର ଲାଗି। କିନ୍ତୁ ଗରିବ ଲୋକଙ୍କୁ ଆପଣ ଦେଖିଲେ ଖାନା ନାଇଁ ମିଲୁଛେ, ପାନି ନାଇଁ ମିଲୁଛେ, ଔଷଧି ନାଇଁ ମିଲବାର, ବେଡ୍ ନାଇଁ ମିଲୁଛେ, ଜମିରେ ଶୋଇଛେ, ଡକ୍ଟର ଆଟେଣ୍ଡ ନାଇଁ କରୁଛେ। ଏନ୍ତା ଅବସ୍ଥାରେ ବରପାଲି ହସ୍ପିଟାଲ ଅଛେ। ହଁ, ଔଷଧ ବିତରଣ କେନ୍ଦ୍ର ଲେଖି ଦେଇଛନ୍, କିନ୍ତୁ ଔଷଧ ନାହିଁ। ଆଲତୁ ଫାଲତୁ ଛୋଟ ମୋଟା ଔଷଧ ମିଲି ଯାଉଛେ, ବାକି ଔଷଧ କିଣିବାକୁ ପଡୁଛେ। ଏମାନେ ପଠେଇ ଯାଉଛନ୍ ନିଜ ପ୍ରାଇଭେଟ ଦୋକାନରେ। ଆଇନେ ଦୋକାନରେ, ଔଷଧି ଦୋକାନରେ ଯେନ୍ 20% ଡିସକାଉଣ୍ଟ ଦେବାର କଥା, କେନ୍ସି ବରପାଲି ଦୋକାନ ବାଲେ ଡିସକାଉଣ୍ଟ ନାହିଁ ଦଉଛନ୍, ପୁରା 100% ନଉଛନ୍। ବିଭିନ୍ନ ହସ୍ପତାଲରେ, କୋଲକାତାରେ, ଦିଲ୍ଲୀରେ, ବମ୍ବଇରେ, ପାଟନାରେ, ଲକ୍ଷ୍ନୌରେ ଡିସକାଉଣ୍ଟ ମିଲୁଛେ। ଦୋକାନ ଭିତରେ ଅନଲାଇନରେ ବି ମିଲୁଛେ ଆଉ ଦୋକାନରେ ବି ମିଲୁଛେ, କିନ୍ତୁ ବରପାଲିରେ କେହି ଡିସକାଉଣ୍ଟ ନାଇଁ ଦଉଛନ୍। ଏଟା ବି ଗୋଟେ ବଡ଼ା ସମସ୍ୟା ଅଛେ। ଆଉ କେହି ପ୍ରୋଟେଷ୍ଟ ନାଇଁ କରବାର ଇନେ, କେହି ପ୍ରୋଟେଷ୍ଟ ନାଇଁ କରବାର ଇନେ। ତେବେ ବରପାଲିର କିଛି ସଚେତନ ନାଗରିକ ମାନେ ବିଭିନ୍ନ ସମସ୍ୟା ଉଠାଉଛନ୍, ଯେନ୍ତା ନୃପଲାଲ ପାର୍କର ଉଦ୍ଧାର, ନୃପଲାଲ ପାର୍କରେ ଯେନ୍ ଜବରଦଖଲ ଚଲୁଛେ ତା ଉଚ୍ଛେଦ, ଶୌଚାଳୟ, ପରିସ୍ରାଗାର, ଘୁଷୁରୀ ଫାର୍ମ, ଡ୍ରେନେଜ ମାଷ୍ଟର ପ୍ଲାନ, ଆଦର୍ଶ ବନ୍ଧ ଆଦି ସମସ୍ୟା ସଙ୍ଗେ ସଙ୍ଗେ ହସ୍ପିଟାଲ ସମସ୍ୟାଟା ବି ଉଠାଉଛନ୍। ଏଟା ମ୍ୟାଟର୍ନିଟି ହସ୍ପିଟାଲ ଅଛେ, ଖୁବ ବଡ଼ା ବିଲ୍ଡିଂ ବନାଇ ଦେଲେନ, କିନ୍ତୁ ଗୋଟେ specialist gynaecologist lady doctor, specialist lady doctor ନୁହେଁ। ଡକ୍ଟର ବେହେରା ଦେଖୁଛନ୍ ଇନେ, ହଁ, ଲୋକଙ୍କୁ। ଏ ଭିତରୁ ଡକ୍ଟର ବେହେରା ବସୁଛନ୍। ଆପଣ ଡକ୍ଟର ବେହେରା, ଆମେ ନାଗରିକ ଅଧିକାର ଆନ୍ଦୋଳନ ବରପାଲି ତରଫରୁ ଆସିଛୁ।
କିଏ ଆପଣ? ଆପଣ କିଏ? ହଁ,
ଇନେ ଗୋଟେ ଲେଡି ଡକ୍ଟର ଅଛନ୍, specialist lady doctor?
Specialist lady doctor କିଏ ନାହାନ୍ତି।
Specialist lady doctor ନୁହେଁ, ଗାଇନାକୋଲୋଜିଷ୍ଟ ଅଛନ୍ ଲେଡି ଡକ୍ଟର?
ହଁ, ମୁଁ ଏଠି ଅଛି ବର୍ତ୍ତମାନ।
ଆପଣ ଅଛନ୍, ମାନେ ଆପଣ ସବୁ ସମୟ ଇନେ ରହୁଛନ୍, କିନ୍ତୁ ଲେଡି ଡକ୍ଟର ନୁହେଁ।
ହୁଁ, ରହୁଛି ବରପାଲି। ନା, ମୁଁ ଲେଡି ଡକ୍ଟର ନୁହଁ।
ଆଚ୍ଛା, और ବାକି ଔଷଧ ପତ୍ର ଇନେ ନିଃଶୁଳ୍କ ମିଲୁଛେ?
ଔଷଧ ସବୁ
ଜନ ଔଷଧି ଦୋକାନ ଅଛେ ଇନେ ବରପାଲିରେ?
ଜନଔଷଧି ଦୋକାନରେ ଆମର ନିରାମୟ ଅଛି ସରକାର ତରଫରୁ।
କେନେ ଅଛେ?
ସରକାରଙ୍କ ତରଫରୁ ନିରାମୟ ଅଛି।
ନିରାମୟ ଅଛେ।
ଆପଣ ବରପାଲି ନାଗରିକ ତ?
ହଁ, ଆମେ ମାନେ ସମସ୍ତେ
ସେଠି ନିରାମୟ ତ ସେଠି ସାମ୍ନାରେ ଦେଖାଯାଉଛି, ସବୁ ଦେଖାଯାଉଛି, ଆଉ କ'ଣ?
ମେଡିସିନ ଡକ୍ଟର ନାନ।
ମେଡିସିନ ଡକ୍ଟର ଅଛନ୍ ଇନେ?
ନା,
ହାର୍ଟ ଡାକ୍ତର ଅଛନ୍ ଇନେ?
ଅର୍ଥୋପେଡ଼ିକ ଡକ୍ଟର ନାହାନ୍ତି।
ହାର୍ଟ ବାଲେ ଡକ୍ଟର ଅଛନ୍ ଇନେ?
ହାର୍ଟ ଡକ୍ଟର ନାହାନ୍ତି।
ସାପ ଯେନ୍ ଚାବୁଛେ ଲୋକଙ୍କୁ ମରି ଯାଉଛନ୍ ଗୋଟେ ଯୋଡ଼େ ଲୋକ, ହେନ୍ତା କେସ୍ ହେଲା।
ନା, ଆମର ଯେତିକି ଯେଉଁ ସାପ କାମୁଡ଼ା ରୋଗୀ ଆସନ୍ତି, ତାଙ୍କ ଚିକିତ୍ସା କରିବା ପାଇଁ ଇଞ୍ଜେକ୍ସନ ପତ୍ର ସବୁ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ ଅଛି। ଆଉ ରୋଗୀ ବି ଚିକିତ୍ସା ହେଉଛନ୍ତି ଭଲ ବି।
ହଁ, କିନ୍ତୁ ବାକି ଚିକିତ୍ସକ ନୁହେଁ।
ଆମର ଶୁଣନ୍ତୁ, ରେଗୁଲାର ପେଡି ଡାକ୍ତର ନାହାନ୍ତି, ଶିଶୁ ଡାକ୍ତର ନାହାନ୍ତି, ରେଗୁଲାର ମେଡ଼ିସିନ ଡାକ୍ତର ନାହାନ୍ତି, ଆଉ ସର୍ଜରୀ ଡକ୍ଟର ବି ନାହାନ୍ତି।
ହଁ ଆଜ୍ଞା ଆଜ୍ଞା, ସେ ସବୁ ଦରକାର ଅଛି କି ନାଇଁ ବରପାଲି ହସ୍ପିଟାଲରେ?
ନା, ଦରକାର ଅଛି ନା, ଦରକାର ନାହିଁ।
ଅଛି। ତେବେ ଆମେ ଶୁଣିଲୁ ଯେ ବରପାଲି ଅଞ୍ଚଳରେ ଆଠ ଚାରିଟା ହସ୍ପିଟାଲ ବନବା, ଯେନ୍ତା ବାରଙ୍ଗପାଲିରେ ଗୋଟେ ଅଛେ। ତେବେ ଏତ୍କି ହସ୍ପିଟାଲ ବନାଇ କରି କାଣା ହେବା ଯଦି ଆପଣ ଡାକ୍ତର ନାଇଁ ରଖବେ, ଭଲ ନର୍ସ ନାଇଁ ରଖବେ, ଭଲ କମ୍ପାଉଣ୍ଡର ନାଇଁ ରଖବେ, ଫ୍ରି ନିଃଶୁଳ୍କ ଔଷଧି ନାଇଁ ରଖବେ? ଇଏ ଏତି ପର୍ଯ୍ୟନ୍ତ କି ପାଣି ନାଇଁ ନ, ପିଇବାର ପାଣି ନାଇଁ ନ।
ପାଣି ନାଇଁ ନ ଆଜ୍ଞା, ପାଣି ନାଇଁ ନ। କାଲି ଆମେ କହିଥିଲୁ ଡାକ୍ତରକେ ଆମର ସେ ସାହୁ ବାବୁକେ।
ବ୍ଲଡ ପ୍ରେସର ଟିକେ ନାପି ନେଲେ ଆର୍ ମେଡିସିନ ଲାଗି ମେଡିସିନ ଡକ୍ଟର ଟିକେ ଯାଉ ବୋଲଛନ୍ ହସ୍ପିଟାଲ ଗଲେ।
ହଁ, ମୁଁ ଆସି ଦେଖିଦେବି, କିଛି ଅସୁବିଧା ନାହିଁ।
ମେଡିସିନ ଡକ୍ଟର ଟିକେ ନାନ, ମେଡିସିନ ଡକ୍ଟର ଟିକେ ପ୍ରାଇଭେଟ ଟିକେ ପଠେଇଦେବ।
ତା ଆପଣ କହୁଛନ୍ ଇନେ ସ୍ପେଶାଲିଷ୍ଟ ଡକ୍ଟର, ବିଭିନ୍ନ ପ୍ରକାରର ସ୍ପେଶାଲିଷ୍ଟ ଡକ୍ଟର ଦରକାର ଅଛି, ଆର୍ ଗୋଟେ ଇନେ ସ୍ପେଶାଲିଷ୍ଟ ଲେଡି ଡକ୍ଟର ବି ଦରକାର ଅଛି।
ଆଜ୍ଞା। ନାଇଁ, ଶୁଣନ୍ତୁ, ମେଡ଼ିକାଲ ସାଇନ୍ସରେ ଲେଡି ଜେଣ୍ଟସ୍ ବୋଲି କିଛି ନୁହଁ।
ହଁ, ସେ ଠିକ ଅଛି।
ପାଠ ଯିଏ ପଢ଼ିଛି ସେ ଚିକିତ୍ସା କରିପାରିବ।
ହଁ ହଁ
ଯିଏ ପାଠ ପଢ଼ିଛି ସେ ଚିକିତ୍ସା କରିପାରିବ।
ହଁ, ସେ ଠିକ ଅଛି।
ଆମର ରେଗୁଲାର ବେସିସରେ ନାହାନ୍ତି।
ହଁ, ନାଇଁ, ଏଇଟା ସାଇନ୍ସରେ ଅଛି କି ମେଡିକାଲରେ ଜେଣ୍ଟସ୍ ଆଣ୍ଡ ଲେଡିଜ୍ କିଛି ତଫାତ ନୁହେଁ, କିନ୍ତୁ ସମାଜରେ ଗୋଟେ ଲେଡି ଡକ୍ଟର ରହିଲେ ସେ ସମାଜରେ ଭଲ ପାଉଛନ୍।
ନା,
ତ ଗୋଟେ ଲେଡି ଡକ୍ଟର ଦରକାର ଅଛି କି ନାହିଁ?
ଲେଡି ଡକ୍ଟର, ଶୁଣନ୍ତୁ, ଯିଏ ପାଠ ପଢ଼ିବ ସେ ଚିକିତ୍ସା କରିବ। କାହିଁକିନା ଆମେ ଚିକିତ୍ସା ଶାସ୍ତ୍ରରେ ଲେଡ଼ିଜ୍ ଜେଣ୍ଟସ୍ ସେମିତି ସ୍ପେସିଫିକ୍ କିଛି ନାହିଁ।
ହଁ, ଠିକ ଅଛି। ଆପଣ ଅଛନ୍, ଆପଣ ରହୁନ୍, ଭଲ ଅଛନ୍,